ଏଇଟା କ'ଣ ସମସ୍ୟାର ସମାଧାନ କି? ଆମେ ଦାବି କରିଛୁ ସୁପରିଟେଣ୍ଡେଣ୍ଟକୁ କ'ଣ ପାଇଁ ଦାୟିତ୍ୱ ଦିଆଯାଇଛି, ତାଙ୍କୁ ସସ୍ପେଣ୍ଡ କରାଯାଉ, ନିଲମ୍ବନ କରାଯାଉ, କାରଣ ସିଏ ତାଙ୍କ ଦାୟିତ୍ୱର ଅବହେଳା କରୁଛନ୍ତି। ଫାୟାର ଅଫିସରଙ୍କର କ'ଣ କାମ ଥିଲା, ଜେଇଙ୍କର କ'ଣ କାମ ଥିଲା, ତାଙ୍କୁ ସବୁ ଅହେତୁକ ତାଙ୍କୁ ନିଲମ୍ବନ କରି ପକାଇଲେ। ମାନେ ନିଜର ଦୋଷଟାକୁ ଲୁଚେଇବାକୁ ଯାଇ ଏ ଛୋଟିଆ ଛୋଟିଆ ଲୋକଙ୍କ ଉପରେ ସେ ଦାଉ ସାଧିଛନ୍ତି। ଯେଉଁମାନେ ପ୍ରକୃତରେ ଜିମେଦାର ନେବା କଥା, ଯେଉଁମାନେ ପ୍ରକୃତରେ ଏଥିରେ ଉତ୍ତରଦାୟୀ ଅଛନ୍ତି, ସରକାର ଏପର୍ଯ୍ୟନ୍ତ ସେମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ତାର କାରଣ କ'ଣ, ଇଏ ବର୍ତ୍ତମାନ ଗୋଟେ ମୁଖ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦ୍ୱିତୀୟ କଥା ହେଲା, 13 ଜଣ ଲୋକଙ୍କୁ ମାରିଦେଇ କେବଳ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରି ସରକାର ଧୀର ସ୍ଥିର ବସିଗଲେ ଚଳିବନି। ଏ ଅହଙ୍କାର ଦେଖେଇ, ଏ ଆତ୍ମବଡ଼ିମା, ସେ ଜାଣିନାହାନ୍ତି ଯେ ଜନସାଧାରଣଙ୍କର ଆଶୀର୍ବାଦରେ, ଜନସାଧାରଣଙ୍କର ମାନସିକତାରେ ସେମାନେ ଆସି ଆଜି ସରକାର ଗଢ଼ିଛନ୍ତି। ବିରୋଧୀ ଗଣତନ୍ତ୍ରର ଏବଂ ଜନତାଙ୍କର ସ୍ୱରକୁ ଶାଣିତ କରି ସରକାରଙ୍କୁ ସଚେତନ କରିବାର ମୁଖ୍ୟ ଭୂମିକା ନିଭାଇଥାଏ, କିନ୍ତୁ ସରକାର ସେ କଥା ଉପରେ ଗୁରୁତ୍ୱ ବହନ କରୁନାହାନ୍ତି। ସିଏ ହାସ୍ୟାସ୍ପଦ ମଣି ଗୃହକୁ ଗୋଟେ ଯେମିତି ଚଲେଇବା କଥା ସେ ପ୍ରକାର ନ ଚଲେଇ ବେପରୁଆ ଢଙ୍ଗରେ ପରିଚାଳିତ କରୁଛନ୍ତି, ଯେଉଁଥିପାଇଁ ପୁଣି ଆଜି ବିରୋଧୀ ଦାବି ଉପସ୍ଥାପନ କଲା। ସେଇ ପ୍ରମୁଖ ଦାବି ରହିଛି ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକ ନୀତି ଆଧାରରେ ଯେଉଁ କଥା ସେ କଢ଼େଇ ଅନ୍ୟମାନଙ୍କୁ ପାଠ ପଢ଼ାଉଛନ୍ତି, ଆଗେ ସେଟାକୁ ସେ ପ୍ରମାଣିତ କରନ୍ତୁ, ଇସ୍ତଫା ଦିଅନ୍ତୁ ଏବଂ ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଯାହାର ଗୁରୁ ଦାୟିତ୍ୱ ଏ ଅଘଟଣ ପାଇଁ, ସିଏ ତାଙ୍କୁ ମଧ୍ୟ ନିଲମ୍ବନ କରାଯାଉ। ସରକାର ଆଲୋଚନାକୁ ଆସନ୍ତୁ, ସର୍ବଦଳୀୟ ବୈଠକ ଡାକି ସରକାର ଆଲୋଚନାକୁ ଆସନ୍ତୁ, ଆଲୋଚନା କରନ୍ତୁ, ବିଚାର ବିମର୍ଶ କରନ୍ତୁ, ନିର୍ଯାସ ବାହାର କରିସାରିଲା ପରେ ଗୃହ ଚାଲିବ।